ବରଫ ନେଉଛି ମଣିଷଙ୍କ ଜୀବନ। ବରଫ ଝଡ଼ରେ 90 ମୃତ। ହେଉଛି ତୁଷାରପାତ, ମରୁଛନ୍ତି ଲୋକେ। ବରଫ ନେଉଛି ମଣିଷଙ୍କ ଜୀବନ। ବିଭିନ୍ନ ସ୍ଥାନରେ ଭୟଙ୍କର ବରଫ ବର୍ଷାରେ ଯାଇ ସାରିଲାଣି ଶତାଧିକ ଲୋକଙ୍କ ପ୍ରାଣ। ଏବେ ବରଫ ବର୍ଷାକୁ ନେଇ ଥରହର ହେଉଛନ୍ତି ସମସ୍ତେ। କାରଣ ବିଭିନ୍ନ ସ୍ଥାନରେ ଭୟଙ୍କର ହେଉଛି ବରଫ ଝଡ଼। ବରଫପାତ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରବଳ ଥଣ୍ଡାରେ ଜୁଝି ହେଉଛନ୍ତି ଲୋକେ। ବରଫ ଝଡ଼ ଯୋଗୁଁ ପ୍ରାୟ 7 କୋଟିରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ସପ୍ତାହକ ମଧ୍ୟରେ 21 ଇଞ୍ଚରୁ ଅଧିକ ବରଫପାତ ହୋଇଛି, ଯାହାକି 82 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛି। ତେବେ ବର୍ତ୍ତମାନ ଆମେରିକାରେ ଭୟଙ୍କର ବରଫ ଝଡ଼ ଯୋଗୁଁ ନଅଟି ରାଜ୍ୟରେ 43 ଜଣଙ୍କର ମୃତ୍ୟୁ ହେବା ସହ କୋଠାବାଡ଼ି ଭାଙ୍ଗିରୁଜି ଯାଇଛି। ଏହା ସହିତ ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ୟୁରୋପରେ ମଧ୍ୟ ପ୍ରବଳ ମାତ୍ରାରେ ବରଫ ବର୍ଷା ଜାରି ରହିଛି। ରାସ୍ତାଘାଟ ଉପରେ ବହଳ ଆସ୍ତରଣ ବରଫ ଜମିଯିବା କାରଣରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଟ୍ରେନ୍ ଚଳାଚଳ, ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ କେବଳ ବିଦେଶ ନୁହେଁ, ଭାରତର ଜାମ୍ମୁ କାଶ୍ମୀର ମନାଲିରେ ମଧ୍ୟ ପ୍ରବଳ ତୁଷାରପାତ ହେଉଥିବା ସୂଚନା ମିଳିଛି। ତେବେ ଏହି ଚଳିତ ବର୍ଷ ଶତାଧିକ ଲୋକଙ୍କ ଜୀବନ ବରଫ ବର୍ଷା ନେଇଥିବା ବେଳେ ବରଫକୁ ନେଇ କାନ୍ଦୁଛନ୍ତି ଲୋକେ। ଚଳିତ ବର୍ଷ ବରଫ ବର୍ଷାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାରଣ ବରଫ ବର୍ଷା ଯେ ଏପରି ମଣିଷଙ୍କ ଜୀବନ ନେଇଯିବ, ତାହା ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ସମ୍ପର୍କୀୟମାନେ। ତେଣୁ ବରଫ ବର୍ଷାରୁ ରକ୍ଷା ପାଇବା ପାଇଁ ସମସ୍ତେ ଏବେ ସତର୍କ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।